ବାଜି ନାହିଁ ନିର୍ବାଚନ ବିଗୁଲ, କିନ୍ତୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେଠୁ ଆରମ୍ଭ ହେଲାଣି ବିଭିନ୍ନ ରାଜନୈତିକ ଦଳର ସଜବାଜ। ନିର୍ବାଚନ ମଣ୍ଡଳୀ ଗଠନ ହେବା ଦିନଠାରୁ ବିଜେଡି ହାତରେ। 2009ରୁ ଲଗାତାର ଜିତି କଣ୍ଟାମାଳକୁ ନିଜ ଗଡ଼ରେ ପରିଣତ କରିଛି ବିଜୁ ଜନତା ଦଳ। ବିଜେଡିର ଏହି ଦୁର୍ଗକୁ ଭାଙ୍ଗିବାକୁ ବିରୋଧୀ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଆରମ୍ଭ ହୋଇଯାଇଛି ଅଙ୍କକଷା।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେଠୁ ଆରମ୍ଭ ହେଲାଣି ରାଜନୀତିକ ପାଣିପାଗ। କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଆରମ୍ଭ ହୋଇଛି ଛକା ପଞ୍ଜା। ଗତ ତିନିଥର ହେଲା କଣ୍ଟାମାଲ ବିଧାନସଭା ଆସନରେ ଲଗାତାର ଭାବେ ବିଜେଡି ଦଖଲ କରିଆସୁଛି। ତେବେ ବିଜେଡିକୁ ମାତ୍ ଦେବା ପାଇଁ ଉଭୟ କଂଗ୍ରେସ ଏବଂ ବିଜେପି ମଧ୍ୟ ତାଙ୍କର ରଣନୀତି ଆରମ୍ଭ କରିଛନ୍ତି। ଆଜି ରାଜନୀତି ହାଲଚାଲରେ ଆସନ୍ତୁ ବୁଲିଯିବା କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀ।
କଳା ଓ ସଂସ୍କୃତିର ମାଟି ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ। କଣ୍ଟାମାଳ ବ୍ଲକର 24ଟି ପଞ୍ଚାୟତ ଓ ବୌଦ୍ଧ ବ୍ଲକର 11ଟି ପଞ୍ଚାୟତକୁ ନେଇ ଗଠିତ ଏହି ଆସନ। ସୀମା ପୁନଃ ନିର୍ଦ୍ଧାରଣ ହେବା ପରେ 2009ରେ ନୂତନ ବିଧାନସଭା ନିର୍ବାଚନ ମଣ୍ଡଳୀ ଭାବେ ରୂପ ନେଇଥିଲା କଣ୍ଟାମାଳ। ଆରମ୍ଭରୁ ହିଁ କଣ୍ଟାମାଳ ବିଜେଡିର ଗଡ଼। 2009, 2014 ଏବଂ 2019ରେ ବିଜୟ ଶଙ୍ଖ ଫୁଙ୍କି ହାଟ୍ରିକ୍ କରିଛି ବିଜୁ ଜନତା ଦଳ। 2009 ନିର୍ବାଚନରେ କଣ୍ଟାମାଳର ପ୍ରଥମ ବିଧାୟକ ହୋଇଥିଲେ ବିଜେଡିର ଭଗବାନ କହଁର। ଭଗବାନଙ୍କ ବିପକ୍ଷରେ କହ୍ନେଇ ଚରଣ ଡାଙ୍ଗଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ଭଗବାନଙ୍କୁ 45,979 ଖଣ୍ଡ ଭୋଟ ମିଳିଥିବା ବେଳେ କହ୍ନେଇଙ୍କୁ ମିଳିଥିଲା 31,526 ଖଣ୍ଡ ଭୋଟ। ଭୋଟ ବ୍ୟବଧାନ ଥିଲା 14,453। ସେହିଭଳି ବିଜେପିର ହରିନାରାୟଣ ପ୍ରଧାନଙ୍କୁ ମିଳିଥିଲା 20,448 ଖଣ୍ଡ ଭୋଟ। 2014 ନିର୍ବାଚନରେ ଭଗବାନଙ୍କ ଉପରେ ଭରସା କରିନଥିଲା ବିଜେଡି। ଟିକେଟ୍ ପରିବର୍ତ୍ତନ କରିଥିଲା। କୁଲୁତାଜୋର ସରପଞ୍ଚ ଥିବା ମଇଧର ରଣାଙ୍କୁ ଟିକେଟ୍ ଦେଇଥିଲା। ସେ ମଧ୍ୟ ବିପୁଳ ପରିମାଣର ଭୋଟରେ ଜିତିଥିଲେ। ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ହରିନାରାୟଣ ପ୍ରଧାନଙ୍କୁ 25,336 ଖଣ୍ଡ ଭୋଟରେ ହରାଇ ବିଜୟ ମୁକୁଟ ପିନ୍ଧିଥିଲେ ମଇଧର। ଏହି ନିର୍ବାଚନରେ କଂଗ୍ରେସ ହାତ ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଥିଲେ କହ୍ନେଇ ଚରଣ ଡାଙ୍ଗ। ତେବେ କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ଉଭୟ ଦଳ ମଧ୍ୟରେ ଭୋଟ ବ୍ୟବଧାନ ଥିଲା ମାତ୍ର 148। ସେପଟେ ବିଜେପି ପ୍ରାର୍ଥୀ ସୁଧାଂଶୁ ଡାଙ୍ଗ ମାତ୍ର 9,336 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନକୁ ଖସିଥିଲେ। ଗତ 2019 ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ ସିଧା ଟକ୍କର ହୋଇଥିଲା। ହେଲେ ବାଜି ମାରି ନେଇଥିଲେ ବିଜେଡିର ମହିଧର ରଣା। 3650 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ସେପଟେ ଏଥର ମଧ୍ୟ ଦଳ ପରିବର୍ତ୍ତନ କରିଥିଲେ କହ୍ନେଇ ଚରଣ ଡାଙ୍ଗ। ବିଜେପିରୁ କଣ୍ଟାମାଳ ଆସନ ପାଇଁ ମଇଦାନକୁ ଓହ୍ଲାଇଥିଲେ। ମଇଧର 43,099 ଖଣ୍ଡ ଭୋଟ ପାଇଥିବା ବେଳେ କହ୍ନେଇ ଚରଣ ପାଇଥିଲେ 39,449 ଖଣ୍ଡ ଭୋଟ। ବିଜେଡିର ବିଦ୍ରୋହୀ ନେତା ଶେଷ କୁମାର ମେହେର ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପାଇଥିଲେ 28,370 ଖଣ୍ଡ ଭୋଟ। 13,166 ଭୋଟ ପାଇ ଚତୁର୍ଥ ଦଳ ହୋଇଥିଲା କଂଗ୍ରେସ।
କଣ୍ଟାମାଲକୁ ମୂଳରୁ ବିଜେଡି ଗଡ଼ କୁହାଯାଉଛି ଏବଂ ବିଜେଡି ତାର ସବୁ ପ୍ରକାର ପ୍ରୟାସ ରଖିକରି ବିଜେଡି ବିଧାୟକ ପଠାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତକୁ ଟାଣ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଏଥର ମଧ୍ୟ କଣ୍ଟାମାଲରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହେବ ନିଶ୍ଚିତ ଭାବେ। ଏହା କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଜନସାଧାରଣ ଜାଣିଛନ୍ତି ଯେ ଲୋକଙ୍କ ପାଇଁ କାମ କରାଯାଇଛି, ପ୍ରତ୍ୟେକ ମନ୍ଦିର କାମ କରାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସବୁ ଗାଁକୁ, ସବୁ ପଞ୍ଚାୟତକୁ 50 ଲକ୍ଷ ଲେଖା ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ପ୍ରତ୍ୟେକ ଜଗନ୍ନାଥ ସଂସ୍କୃତି, ଖେଳ ପଡ଼ିଆ, ମିଶନ ଶକ୍ତି ସବୁଥିରେ ଆମର କଣ୍ଟାମାଲକୁ ଅବହେଳା କରିନାହାନ୍ତି। ନିଶ୍ଚିତ ଭାବେ ଆମେ ଆଶା ରଖିଛୁ ଏହି ବିଜେଡ଼ିର ଗଡ଼ କୁହା ହେଉଥିବା କଣ୍ଟାମାଲ ପୁଣି ବିଜେଡ଼ିର ବିଜୟ ହେବ।
ନିର୍ବାଚନ ମଣ୍ଡଳୀ ପୁନଃ ଗଠନ ପରଠାରୁ ଏହା ସାଧାରଣଙ୍କ ପାଇଁ ସଂରକ୍ଷିତ। ଗତ ତିନିଟି ଯାକ ନିର୍ବାଚନରେ ଜିତି କଣ୍ଟାମାଳ ଆସନକୁ ଦଖଲରେ ରଖିଛି ବିଜେଡି।
ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସହିତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଏବଂ ସୁଶାସନ ଯୋଗୁଁ ଲଗାତାର ବିଜେଡିର ଭୋଟ ବ୍ୟାଙ୍କ ବୃଦ୍ଧି ପାଉଛି। ସେହିଭଳି ଲଗାତାର ଦୁଇଥର ମହୀଧର ରଣା କଣ୍ଟାମାଳ ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଉଛନ୍ତି, ଅଞ୍ଚଳର ବିକାଶ ପାଇଁ ଲାଗିଛନ୍ତି। ତାଙ୍କ ସମୟରେ ଗ୍ରାମାଞ୍ଚଳରେ ଥିବା ରାସ୍ତାଘାଟ ଉନ୍ନତି ସାଙ୍ଗକୁ ଶିକ୍ଷାର ବିକାଶ ପାଇଁ ନୂତନ କଲେଜ ସ୍ଥାପନ ହୋଇଛି। 5T ମଧ୍ୟରେ ହାଇସ୍କୁଲ ରୂପାନ୍ତରିତ ହେବା ସହିତ ତେଲ ନଦୀ ଉପରେ 3ଟି ସେତୁ ନିର୍ମାଣ ହୋଇଛି। ପ୍ରତି ଗାଁକୁ ବିଜୁଳି ସଂଯୋଗ, କେନାଲ ଉନ୍ନତିକରଣ ସାଙ୍ଗକୁ ମରୁଡ଼ି ପ୍ରବଣ ଅଞ୍ଚଳରେ ଚାଷୀଙ୍କୁ ମେଗା ଉଠା ଜଳସେଚନ ସୁବିଧାକୁ ଅଧିକ ଗୁରୁତ୍ୱ ଦେଇଥିବା ସେ କହିଛନ୍ତି। ସେହିଭଳି ଖଡ଼ଙ୍ଗ ନଦୀ ଉପରେ ଖୁବ୍ ଶୀଘ୍ର ଏକ ବ୍ୟାରେଜ ନିର୍ମାଣ କରାଯିବ ବୋଲି ବିଧାୟକ କହିଛନ୍ତି।
ସମସ୍ତେ ଖୁସି ଅଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଲାଗି କିଛି କରୁଛନ୍। ସେ ହେଲ୍ଥ କାର୍ଡ଼ କଥା ହଉ କିମ୍ବା ଡ୍ରିଙ୍କିଂ ୱାଟର କଥା ହଉ କିମ୍ବା ସେ ସ୍କୁଲ ରୂପାନ୍ତରୀକରଣ କଥା ହଉ ବା ତେଲ ନଦୀରେ, ଖଡ଼ଙ୍ଗ ନଦୀରେ, ବାଘ ନଦୀରେ, ମହାନଦୀରେ ବ୍ରିଜ୍ର କଥା ହଉ ବା ଖଡ଼ଙ୍ଗ ବ୍ୟାରେଜର କଥା ହଉ ବା ମହାନଦୀ ବ୍ୟାରେଜର କଥା ହଉ, ସବୁବେଳେ ଆମର ମୁଖ୍ୟମନ୍ତ୍ରୀ ଆମକୁ ଉଣା କରିନାହାନ୍ତି। ସବୁବେଳେ ବିକାଶର କ୍ଷେତ୍ରରେ କଣ୍ଟାମାଲକୁ ସାମିଲ କରିଛନ୍ତି। ଯେ ବିକାଶ କରୁଛି ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଯେ 4.5 କୋଟି ଓଡ଼ିଆଙ୍କର ପ୍ରତୀକ, ଯିଏକି ପ୍ରଗତିର ଯେଉଁ ଆମର ନବୀନ ଓଡ଼ିଶାର ନିର୍ମାତା। ତେଣୁକରି ଆଗାମୀ ଦିନରେ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ ଏବଂ ନୂଆ ଓଡ଼ିଶା ଗଢ଼ିବୁ ଏବଂ କଣ୍ଟାମାଳ ବିକାଶରେ ସାଥୀ ହେବୁ।
ଓଡ଼ିଶାର 147ଟା ନିର୍ବାଚନ ମଣ୍ଡଳୀରୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଦୁର୍ଗ। ଆପଣ ଦେଖିଛନ୍, ପ୍ରତ୍ୟେକ ଥର ଇନୁ ବିଜୁ ଜନତା ଦଳର ବିଧାୟକ ଜିତିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଧାନସଭାକୁ ଯାଉଛନ୍। ଆଗାମୀ ଦିନରେ 2024ରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଇନୁ ଜିତିବେ।
ଗତ 2019 ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେଣୁ ଏଥର ମଧ୍ୟ ଏଠାରେ ଏହି ଦୁଇ ଦଳ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ଜଣାପଡ଼ିଛି। କାରଣ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଅପେକ୍ଷାକୃତ ଦୁର୍ବଳ ରହିଛି। ଗତ ନିର୍ବାଚନରେ ଚତୁର୍ଥ ସ୍ଥାନରେ ଥିଲା। ତେବେ ବିଜେଡି ଗଡ଼ ଭାଙ୍ଗିବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ହଁ, ପ୍ରଥମ ତ କହିବାକୁ ଗଲେ ଏଇଟା ହେଉଛି ଅଣକଂଗ୍ରେସ ଏରିଆଟା। ତାପରେ ପ୍ରଥମ କରି ନବୀନ ପଟ୍ଟନାୟକଙ୍କର ନାଁରେ ଏକା ଦଳଟା ଚାଲିଛି। ନବୀନ ପଟ୍ଟନାୟକର ସ୍ୱଚ୍ଛତା ଦେଖିକିରି ସବୁ ବିଜେଡ଼ିକୁ ଭୋଟ ଦେଉଛନ୍।
ବିଗତ ଦିନ ଅପେକ୍ଷା ଏ କିଛି ବର୍ଷ ଭିତରେ ବହୁତ ବଢ଼ିଆ ଉନ୍ନତି ହେଇଛି। ବିଭିନ୍ନ ନଦୀ ଗୁଡ଼ାକରେ ଯାତାୟାତର ସୁବିଧା ଲାଗି ବ୍ରିଜ୍ ବି ହେଇଛି। କିନ୍ତୁ ସାମୂହିକ ଭାବେ ଯଦି ଦେଖ୍ମା ବୋଇଲେ ଚାଷୀମାନଙ୍କର ପାଇଁ ବିଶେଷ କିଛି ଉପକୃତ ନାଇଁ ହେଇପାରବା ତାଲି। ସେଥିଲାଗି ଜଳସେଚନର ଆବଶ୍ୟକତା ରହିଛେ।
ସ୍ୱଚ୍ଛ ଶାସନ ଏବଂ ବିକାଶମୂଳକ ଶାସନ ଏବଂ ସେହିପରି କଣ୍ଟାମାଳ ନିର୍ବାଚନର ବିଧାୟକ ମହୀଧର ରଣାଙ୍କର ଯେଉଁ 2 ବର୍ଷ ଦୁଇଟା ଟର୍ମ ଯେଉଁ ବିଧାୟକ ରହିଛନ୍ତି, ତାଙ୍କ ଶାସନ ସମୟରେ ବହୁତ ବିକାଶମୂଳକ କାର୍ଯ୍ୟ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ହୋଇଛି। ତେଲ ନଦୀ ଉପରେ 3-4ଟି ବ୍ରିଜ୍ ହେଇଛି, ଅନେକ ରାସ୍ତାଘାଟ ହୋଇଛି।
30 ବର୍ଷ ପୂର୍ବକୁ ଯିବା, ଏଇଟା ଜନତା ଦଳର ଗଡ଼ ଥିଲା ଏବଂ ଜନତା ଦଳ ଯେତେବେଳେ ଭାଙ୍ଗିକିରି ଆପଣଙ୍କର ବିଜେଡ଼ି ଆରମ୍ଭ ହେଲା, ତେଣୁ ସ୍ୱାଭାବିକ ଭାବରେ ବିଜେଡ଼ିରେ ମଧ୍ୟ ଏଇଠି ତାର ଦବଦବା ଆରମ୍ଭ ହେଲା। ଏବଂ ଲଗାତାର ତିନିଥର ଜିତିବାର ଗୋଟିଏ କାରଣ ହେଉଛି ସମସ୍ତଙ୍କର ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ଅଛି। ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା ଏଇଠି ଚାଲିଛି ସେଥିପ୍ରତି ରହିଛି ଏବଂ ବିରୋଧୀ ଏଇଠି ସେତେ ସକ୍ରିୟ ହେଉନାହାନ୍ତି, ଯେଉଁଦ୍ୱାରା କି ଶାସକ ଗୋଷ୍ଠୀ ସବୁଥର ବାଜିମାତ କରୁଛି ଏବଂ ବହୁତ ଅଧିକ ସଂଖ୍ୟକ ଭୋଟରେ ସେ ବିଜୟ ଲାଭ କରୁଛି। ତେଣୁ ଏଥିପାଇଁ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ ସୁଶାସନ କଥା କହିବା, ଗଠନମୂଳକ କାର୍ଯ୍ୟକ୍ରମ କଥା କହିବା, ବିକାଶ କଥା, ଏଇ ବିକାଶ ଏଇଠି ଯିଏ ବି ଆପଣ ଠିଆ ହେଉନା କାହିଁକି, ଆପଣ ସେ ନିହାତି ବିଜେଡ଼ି ହିଁ ବାଜିମାତ କରିବ, ତାର ବର୍ତ୍ତମାନ ସ୍ଥିତି ଯାହା କହୁଛି।
ବିଜେଡି ଏବେ ଗାଁକୁ ଗାଁ ଯାଇ ସଂଗଠନକୁ ମଜବୁତ କରୁଥିବା ବେଳେ ବିଜେପି ଏବଂ କଂଗ୍ରେସ ମଧ୍ୟ ତାଙ୍କର ସଂଗଠନକୁ ଜୋରଦାର କରିଛନ୍ତି। ତ ଏସବୁ ଭିତରେ କଣ୍ଟାମାଲ ବିଧାନସଭା ଆସନ କିଏ ଦଖଲ କରୁଛି ତାହା ଦେଖିବାର କଥା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।